ଏପର୍ଯ୍ୟନ୍ତ ଧାନ ଉଠିନି, ଟାଇମ୍ ହେଲାଣି ସନ୍ଧ୍ୟା 6ଟା।
ନାଲିଆ ଦେଖିନେ ନା, ମୁଁ ସେମିତି କେମିତି?
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଜି ହେଲା ରବିବାର, ବହୁତ ଗୁଡ଼ିଏ କାମ ବାକି ଅଛି। ତା ସହିତ ଆଜି ଅଛି ଆମର ମଣ୍ଡିର ଆମର ଆକ୍ଚୁଆଲି ପାଳି, ଧାନ ମଣ୍ଡିରେ ଆଜି ଧାନ ଦିଆହେବ। ଠିକ୍ ଅଛି, କାଲି ରାତିରେ ମେସେଜ୍ ଆସିଯାଇଛି ଯେ ଆଜି ସକାଳୁ ସକାଳୁ ଧାନ ପକାଇବା ପାଇଁ। ତ ଠିକ୍ ଅଛି, ସକାଳୁ ଗାଧୋଇ ପାଧେଇ ହେଇସାରିଲି, ରେଡ଼ି। ଚାଲନ୍ତୁ କ'ଣ ଟିକେ ଖାଇଦେବା, ଖାଇଦେଇ ବାହାରିବା। ଖାଇଦେଇକି ଯିବା କେଉଁଠିକି ନା ଗାଡ଼ି ଆସିବ, ଟ୍ରାକ୍ଟର ଆସିବ, ଧାନ ଲୋଡ଼ ହେବ। ଧାନ ଯେଉଁ ମଣ୍ଡିକି ଧାନ ମଣ୍ଡିରେ ପକେଇକି ସେଠୁ ଯିବା କାମକୁ। କାମ ଦାମ ସାରିକି ଆସିବା। ଆସିଲା ପରେ ପୁଣି ସେଠୁ ମଣ୍ଡିରେ ଆମର ଯେତିକି ନମ୍ବର ଥିବ ସେତିକି ନମ୍ବର ପୁଣି ଦେଖିବା।
ବିକ୍ରି ଏଡି ଏଡି ବାଇଗଣ ଲମ୍ବା।
ବଢ଼ିଆ ଟମାଟୋ ହେଇଛି କିନ୍ତୁ, ଦେଶୀ ଟମାଟୋ ନା। ଏଇ ଟମାଟୋ ପୋଡ଼ିକି ଖାଇବା ମଜା ଲାଗିବ।
ବିଲାତି କାହା ପାଇଁ?
ଏଇଟା ଅଧ କିଲୋ ତାଙ୍କର ବା।
ମୁଁ ମଟର ଛୁଇଁ ଦିଟା ଦଉନ, ମୁଁ ଠିଆ ହେଲି।
ସେଠି ନେଇଯାଅ, ସେଠି ନେଇଯାଅ।
ହଁ, ଏବେ।
ଗୋଟାଏ ବିଲାତି।
ନାଲିଆ ଦେଖିନେ ନା, ମୁଁ ସେମିତି କେମିତି? ଛୋଟିଆ କିଲୋ ନା ବେଶୀ ବଡ଼ ଖାଇବ। ଦେଶୀ ବିଲାତି ତ।
ତାକୁ ମୁଣ୍ଡାରେ ପକେଇ ଭର୍ତ୍ତା କରିଦେବ, ମୁଣ୍ଡାରେ ପିଆଜ ସଣ୍ଡା ପକେଇକି। ସେଇଟା ବଦଳେଇ ଦେ, ସେଇଟା ବଦଳେଇ ଦେ।
ଏଇଟା ଆଉ ଗୋଟେ ନେଇଯାଅ ନା।
ଆଉ କ'ଣ ରଖିଲୁ ଆମର?
ଟ୍ରେଟା ହେଉଛି।
ଏଇ, ଆଉ ଆମର କ'ଣ ରଖିଲୁ?
ଆଉ ବା ଦେବେ, ବିନ୍ ଦେବେ, ଏ ଯୋଉ କ'ଣ ମଟର ଗୁଡ଼ା ସେ ଦେବେ, ଆଉ ଷଣ୍ଢା ନେବେ କ'ଣ କହୁଛୁ?
ହଁ, ପିଆଜ ସଣ୍ଡା ନେ। ଏଇଠି ପଛପଟେ କିନ୍ତୁ ବଢ଼ିଆ। ଓ, ଏଇଟା ପୁରା ଟ୍ରେ ହିସାବ ଅଛି। ବିଲାତି କାଲି କିନ୍ତୁ 35 35 ଟଙ୍କା କାଲି ବିଲାତି କହୁଥିଲା ଶଙ୍କରା ଦୋକାନ।
ଟଙ୍କା ଗୋଦାମ ବିଲାତି, ଦେଶୀ ବିଲାତି ଜଣଙ୍କର ବାହାରୁଛି ଯେ।
ଦେଶୀ ବିଲାତି ତମେ ତ କମ୍ ନେବା କଥା। ହଁ।
ନଉନାହାନ୍ତି। ଗୋଦାମ ରେଟ୍ ବୁଝୁଛନ୍ତି, ଜଣେ 10 ବିଲାତି ବାହାର କରିବ, 10 ଟଙ୍କା ବେପାରୀ ହବ, କ'ଣ ହବ?
ହଁ, କ'ଣ ରେଟ୍ ନିହାତି ବଢ଼ିବ, ତା ମନ ଇଚ୍ଛା ରେଟ୍ ସେ କହିବ।
କହୁଛି ନା, କହିବ କ'ଣ? ଆମେ ତାକୁ 30 ଟଙ୍କା ନା ରେଟ୍ କରିଥିଲି।
ସେଠି ପଇସା ଏକାଥରେ ଆସିବ, ସେ ଥାକରେ କରୁଥିବା ହେଇଛି।
କୁଲା ନେଇଯାଉଛ ନା, ସୁବିଧା ତମ ଏମିତି କ'ଣ?
ତାକୁ ଦଉନୁ ତ, ତାକୁ ଗୋଟେ ମଟର ଛୁଇଁ ଆଣିକି ଦବା। କାଇଁ?
ସେଇଟା ଧରିଛି, ଦଉଛି।
ତୁ ଯୋଉ ଗୋଟିକିଆ ଗୋଟିକିଆ ମଟରଟେ ଦଉଛୁ। ନେ, ଖାଇଦେ, ଖାଇଦେ ଲୋ। ଆଉ ଗୋଟେ କ'ଣ କଲୁ?
ଏଇ ଏଠି ପଳେଇଲା।
ସେଠି ପଳେଇ। ଆଉ ଗୋଟେ ମଟର ଛୁଇଁ ଆଇଲୁ। ଆରେ, ତୁ ମୋ ଉପରୁ କାହିଁକି ଆଇଲୁ? ତତେ
ତମ ଭାଇ ଲାଗୁ।
ଆମର ହଗି ବର୍ତ୍ତମାନ ମଟର ଛୁଇଁ ଦଉଛି ଆମ ଛୋଟୁକୁ। କାହିଁ କାମୁଡ଼ି ଦବ? ଦେ ଦେ, ମତେ ଦେ, ମତେ ଦେ, ମୁଁ ଦଉଛି ତାକୁ। ଦେ। ସେ ତାକୁ ଗୋଟିଳିଆ ଦେ, ସେ ତ ଛଡ଼େଇ ଛଡ଼େଇ ଖାଇବ। ଦେ, ନେଲେ ମୋର, ଖାଇଦେ।
ଖାଇଗଲା ତ, ଏକ ସବୁ ଖାଇଗଲା, ସବୁ ଯାକ ଘରେ।
ସବୁ।
ଯୋଉ ରଖିବାକୁ ସବୁ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଦଉଛି ବାବୁ, ସବୁ ଯାକ ଗୋଟା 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 ଗୋଟା।
ପୁରା ଖାଇଦେଇଛି।
ସେଇଟା ପୁରା କଣା କରିଦେଇଛି ଅଖାଟା। ସେ ସେମ୍ ଲୋଡ଼ ହେଇଯାଉ ନାଇଁ?
ହଁ, ଏମିତି ପକେଇଦେଲେ ରହିବ ସେ ଗାଡ଼ି।
ସେ ସେମ୍ ପକେଇଦେଲେ ରହିବ। ସେଇଟା ପୁରା କାଟିକି ପୁରା ଦେଇଛି ଗୁଣ୍ଡ କରି। କୁଟା ଦେଇଦେ।
ଏମିତି ଆଜି କେତେ ଧାନ ଦେଖିଲ, ନିଅ ନିଅ।
ସେ ଯୋଉ ଗାଳିଲା ବେଳେ ଗଦା ହେଇ ପଡ଼ିଲା ବା।
ଉଠିଯା, ତମେ ଉଠିଯାଅ।
କେତେଟା ସିରିଏଲ୍ ହେଇଛି ଏଠି? ଗୋଟା କ'ଣ କ୍ୟାମେରା ଲାଗିଲାଣି, କ'ଣ ପାଇଁ? ହଁ, ଡାଇରେକ୍ଟ ଟେଲିକାଷ୍ଟ। ହଁ, ଆମର ଆଜି ବର୍ତ୍ତମାନ ଧାନ ମଣ୍ଡି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଧାନ ଦେବା ପାଇଁକା ପୁରା ମଣ୍ଡିରେ ପୁରା ଫୁଲ୍ ସେଟ୍। ଆପଣ ଦେଖିପାରୁଥିବେ, ଧାନ ଆମର ଆସିଯାଇଛି ଏଇଠି ବର୍ତ୍ତମାନ। ଏଇଠି ବର୍ତ୍ତମାନ ଅନଲୋଡ଼ ହେବ। ତ ଦେଖିପାରୁଥିବେ, ଆମର ମଣ୍ଡି ବର୍ତ୍ତମାନ ଆରମ୍ଭ ହେଇଛି। ଆମର ଧାନ ବର୍ତ୍ତମାନ ଆସିଗଲା ଏଇଠି ଲୋଡ଼ ହେଇକି। ଏଠି ଧାନ ଅନଲୋଡ଼ କରିଦେଇକି ଆମେ ପଳେଇବା କାମରେ। କାମରୁ ଆସିଲା ପରେ ଖରାବେଳକୁ ଆସି ଧାନ ଦେବା।
ତିନି ଲାଇନ୍ ଦେ, ତିନି ଲାଇନ୍।
ବୁଝିଲ? ପରେ କହିବା, 12ଟା ବେଳକୁ କହିବା, 12ଟା ବେଳକୁ 4ଟା ବେଳକୁ।
ସିଆଡ଼େ କଣ? ହଁ, ହେଇଗଲା। ଏ ଆଉ ଯିବନି, ଆଉ ହେଇପାରିବନି।
ତ କାମ ଦାମ ସାରିକି ଆସିସାରିଲାଣି ଘରକୁ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଲାଣି କେଇଟା? 2ଟା 10, 2ଟା 15, 2ଟା 15 ହେଲାଣି। ଚାଲନ୍ତୁ, ଭୋକ ବହୁତ ଜୋରେ, ଚାଲନ୍ତୁ କଣ ଟିକେ ଖାଇଦେବା। ଖାଇଦେଇକି ଯିବା ଭାରି କେଉଁଠି ନା ମଣ୍ଡିକି। ଧାନ ଥୁଆ ହେଇଛି, ସେଠି ମଣ୍ଡିରେ ଓଜନ କରିକି ଧାନ ଦେବା। ଚାଲନ୍ତୁ। ସେ ଲଙ୍କା ପକେଇ ଦେଇଛି ବୋଧେ। ଏମିତିଆ କଦଳୀ ଭଜା ମୁଁ ଖୁଏ, ମାନେ ପୁରା ପ୍ଲେନ୍ ଭଜା, ଏତେ ମସଲା ମସଲି କିଛି ଦିଆହେଇନି ତ।
ଭଜା ଖାଇବୁନି, ମାଣ୍ଡୁ ଟିକେ।
କ'ଣ ଭଜା? ଏ ବହୁତ ଅଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପାମ୍ପଡ଼ ଛାଡ଼।
ବନ୍ଦ କରିଦେଲି।
ମୁଁ ସେତିକିରେ ହେଇଯିବ, ତେଲଟା ବହୁତ ଜୋର ତାତିଛି।
ହାତଗୁଡ଼ା ପୁରା ଛିଙ୍ଗ ଛିଙ୍ଗ ଭଳିଆ ହେଇଛି, ପଳେଇ।
ଦେଖନ୍ତୁ ଆମ ଧାନ କେମିତି ଥୁଆ ହେଇଛି। ଖରା ବେଳଠୁ ଆସିଲିଣି, ଖାଇ ପିଇ ଦେଇକି ଆସିଛି, ଏପର୍ଯ୍ୟନ୍ତ ଧାନ ଉଠିନି। ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଠିକ୍ ଅଛି, ଏଇ ଯେଉଁ ଗାଡ଼ି ବି ପଛରେ ଲୋଡ଼୍ ହେଇଯାଇଛି, ଆହୁରି ଗୋଟେ ଗାଡ଼ି ଆସୁଛି। ସେ ଗାଡ଼ି ଆସିଲା ପରେ ଆମ ଧାନ ଲୋଡ଼୍ ହେବ। କେତେବେଳେ ହେବ ତା ଠିକ୍ ଠିକଣା ନାହିଁ। ଠିକ୍ ଅଛି, ଦେଖିବା ଯାହା ଯେମିତି ହେବ। ମଣ୍ଡିରେ ତ ଧାନ ପଡ଼ିଛି ଆଜି।
ଆଜି 5 6ଟା ଗାଡ଼ି ପହଞ୍ଚ। ମୋବାଇଲ କହୁନୁ, 6ଟା ବେଳକୁ ନେଲେ ବି ଚଳିବ।
ପୁରା ରାତି, ଏପର୍ଯ୍ୟନ୍ତ ଧାନ ଉଠିନି। ଦେଖିବା କେତେବେଳେ ଉଠୁଛି। ରାତି ହେଇଗଲାଣି। ଗୋଟେ ବଡ଼ ଟେନସନ୍ ଗଲା। ଏବେ ମଣ୍ଡିରୁ କାମ ସାରିକି ଘରକୁ ଆସିଲି। ଟାଇମ୍ ହେଲାଣି ବର୍ତ୍ତମାନ 8ଟା। ଚାଲନ୍ତୁ ଟିକେ ବଢ଼ିଆ ସେ ଧୋଇଧାଇ ହେଇଯିବା, ଟିକେ ଚା ଫା ପିଇବା। ଠିକ୍ ଅଛି, ଖରା ବେଳୁ ତ ଯାଇଛୁ ଯାଇଛି, ସେଠି ବଇଛି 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 ବଇଛି, ଏବେ ଜଷ୍ଟ କାମ ସରିଲା, ଆସି ଘରେ ପହଞ୍ଚିଲି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଟିକେ ବଢ଼ିଆ ସେ ଫ୍ରେଶ୍ ହେଇଯିବା, ଚା ଫା ଟିକେ ପିଇବା, ତାପରେ ଦେଖିବା ରାତିରେ ରୋଷେଇ କ'ଣ ଅଛି। ଠିକ୍ ଅଛି, ଚାଲନ୍ତୁ।
The pain I felt is paid for, all is said